ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଶ୍ରୀ ଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ଆଜି ଆସନ୍ତୁ ଆଉ ଏକ ବାଣୀର ଅନୁଶୀଳନ କରିବା। ଏତେ ଟିକିଏ ଦୁର୍ବଳତା ଥିଲେ ମଧ୍ୟ ତୁମେ ଠିକ୍ ଠିକ୍ ଅକପଟ ହୋଇପାରିବ ନାହିଁ। ଆଉ ଯେତେଦିନ ତୁମର ମନ ଓ ମୁହଁ ଏକ ନ ହେଉଛି, ସେତେଦିନ ତୁମର ମଳିନତା ଦେହରେ ହାତ ବି ପଡ଼ିବ ନାହିଁ। ମନ ଓ ମୁହଁ ଏକ ହୋଇଗଲେ ଆଉ ଭିତରେ ମଇଳା ଜମିପାରେ ନାହିଁ। ଗୁପ୍ତ ଆବର୍ଜନା ଭାଷାରେ ଭାସିଉଠେ। ପାପ ଯାଇ ତା ଭିତରେ ବସା ବାନ୍ଧିପାରେ ନାହିଁ। ହଟି ଯିବାଟା ବରଂ ଦୁର୍ବଳତା ନୁହେଁ, କିନ୍ତୁ ଚେଷ୍ଟା ନ କରିବା ହିଁ ଦୁର୍ବଳତା। ତୁମେ କୌଣସି କିଛି କରିବାକୁ ପ୍ରାଣପଣେ ଚେଷ୍ଟା କରି ମଧ୍ୟ ଯଦି ବିଫଳ ମନୋରଥ ହୁଅ, କ୍ଷତି ନାହିଁ। ତୁମେ ଛାଡ଼ ନାହିଁ। ଏଇ ଅମ୍ଳାନ ଚେଷ୍ଟା ହିଁ ତୁମକୁ ମୁକ୍ତି ଆଡ଼କୁ ନେଇଯିବ। ଦୁର୍ବଳ ମନ ଚିରକାଳ ହିଁ ସନ୍ଦିଗ୍ଧ। ସେମାନେ କଦାପି ନିର୍ଭର କରିପାରନ୍ତି ନାହିଁ। ବିଶ୍ୱାସ ହରାଇଛନ୍ତି, ତେଣୁ ପ୍ରାୟ ରୁଗ୍ଣ, କୁଟିଳ ଓ ଇନ୍ଦ୍ରିୟ ପରବଶ ହୋଇପଡ଼ନ୍ତି। ସେମାନଙ୍କ ନିକଟରେ ସାରା ଜୀବନଟା ଜ୍ୱାଳାମୟ। ଶେଷରେ ଅଶାନ୍ତିରେ ଦୁଃଖ ସୁଖ ଡୁବିଯାଏ। ସୁଖ କ'ଣ, ଦୁଃଖ କ'ଣ କହିପାରନ୍ତି ନାହିଁ। କହିଲେ ହୁଏତ କୁହନ୍ତି, ବେଶ୍, ତା ମଧ୍ୟ ଅଶାନ୍ତି। ଅବସାଦରେ ଜୀବନ କ୍ଷୟ ହୋଇଯାଏ। ଦୁର୍ବଳ ହୃଦୟରେ ପ୍ରେମ ଭକ୍ତିର ସ୍ଥାନ ନାହିଁ। ପରର ଦୁର୍ଦ୍ଦଶା ଦେଖି, ପରର ବ୍ୟଥା ଦେଖି, ପରର ମୃତ୍ୟୁ ଦେଖି, ନିଜର ଦୁର୍ଦ୍ଦଶା, ବ୍ୟଥା ଓ ମୃତ୍ୟୁର ଆଶଙ୍କା କରି ଭାଙ୍ଗି ପଡ଼ିବା, ଝାଉଁଳି ପଡ଼ିବା ବା କାନ୍ଦି ଆକୁଳ ହେବା, ସେସବୁ ଦୁର୍ବଳତା। ଯେଉଁମାନେ ଶକ୍ତିମାନ, ସେମାନେ ଯାହା ବି କରନ୍ତୁ, କିନ୍ତୁ ସେମାନଙ୍କ ନଜର ନିରାକରଣ ଦିଗରେ। ଯେପରି ସେସବୁ ଅବସ୍ଥାରେ ଆଉ କେହି ବିଧ୍ୱସ୍ତ ନ ହୁଅନ୍ତି, ପ୍ରେମର ସହିତ ତାହାର ଉପାୟ ଚିନ୍ତା କରିବା ବୁଦ୍ଧଦେବଙ୍କର ଯାହା ହେଉଥିଲା। ଏହା ହିଁ ହେଉଛି ସବଳ ହୃଦୟର ଦୃଷ୍ଟାନ୍ତ। ତୁମେ କୁହନା ତୁମେ ଭୀରୁ, କୁହନା ତୁମେ କାପୁରୁଷ, କୁହନା ତୁମେ ଦୁରାଶୟ। ପିତାଙ୍କ ଆଡ଼କୁ ନଜର କର। ଆଗେ ଭବରେ କୁହ, ହେ ପିତା, ମୁଁ ତୁମରି ସନ୍ତାନ। ମୋର ଆଉ ଜଡ଼ତା ନାହିଁ, ଆଉ ଦୁର୍ବଳତା ନାହିଁ। ମୁଁ ଆଉ କାପୁରୁଷ ନୁହେଁ। ମୁଁ ଆଉ ତୁମକୁ ଭୁଲି ନରକ ଆଡ଼କୁ ଦୌଡ଼ିଯିବି ନାହିଁ। ଆଉ ତୁମର ଜ୍ୟୋତି ଆଡ଼କୁ ପଛ କରି ଅନ୍ଧକାର ଅନ୍ଧକାର ବୋଲି ଚିତ୍କାର କରିବି ନାହିଁ। ଏଇ ବାଣୀଟିକୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ସତ୍ୟାନୁସରଣ ମାଧ୍ୟମରେ ଆମକୁ ଦେଇଛନ୍ତି। ଠାକୁର ଏଥିରେ ଗୋଟେ ମଣିଷ କିଭଳି ଭାବରେ ନିଜ ଦୁର୍ବଳତାଟାକୁ ଜାଣି କ'ଣ କଲେ ନିଜ ଦୁର୍ବଳତାଟା ଏଠି ହଟିବ, ସେ ବିଷୟରେ ଆମକୁ ସେ ସୁନ୍ଦର ଭାବରେ ବୁଝେଇଛନ୍ତି। ମାନେ ଠାକୁର କହିଛନ୍ତି, ମନ ଆଉ ମୁହଁ ଯେପର୍ଯ୍ୟନ୍ତ ଏକ ନ ହୋଇଛି, ତୁମ ଦୁର୍ବଳତା ଦେହରେ ବି ମଳିନତା ପଡ଼ିବନି। ମାନେ ଦୁର୍ବଳତାର ଯେଉଁ ମଳିନତା ତୁମ ଶରୀରରେ ମାନେ ଅଛି, ତାର ହାତ ବି ତୁମର ବାଜିବନି। ମାନେ ମନ ଆଉ ମୁହଁ, ମାନେ ମୋ ମନରେ ମୁଁ ଗୋଟିଏ କଥା ଚିନ୍ତା କରୁଛି, ମୁହଁରେ କିନ୍ତୁ ଆଉ ଗୋଟିଏ କଥା କହୁଛି, ତାହେଲେ ତୁମେ କିନ୍ତୁ ଦୁର୍ବଳତା ତୁମ ଭିତରେ ଲୁଚି କରି ରହିଯାଇଛି। ଯେଉଁଦିନ ମନରେ ଯାହା ଭାବିବ ତାହା ମଧ୍ୟ ତୁମ ଓଠରେ ପ୍ରକାଶ କରିବ, ସେଇଦିନ ହିଁ ତୁମ ଦୁର୍ବଳତା ପାଇଁ ଆଉ ବାଟ ରହିବନି, କାରଣ ତୁମର ରାସ୍ତା ପୁରା ଫାଙ୍କା ହେଇଯିବ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଛନ୍ତି ମନ ଆଉ ମୁହଁକୁ ଏକ କରିବା ପାଇଁ। ପରେ ଠାକୁର କହିଛନ୍ତି ଯେ ହଟିଯିବାଟା ବରଂ ଦୁର୍ବଳତା ନୁହେଁ, କିନ୍ତୁ ଚେଷ୍ଟା ନ କରିବାଟା ଦୁର୍ବଳତା। କୌଣସି କିଛି ଗୋଟେ କାର୍ଯ୍ୟ କରିବା ପାଇଁ ବା କୌଣସି କିଛି ଗୋଟେ ଅସୁବିଧା ସମୟରେ ସାମ୍ନା କରିବାକୁ ଯାଇ ଯଦି ଆମେ ଭୟରେ ସେ କାମକୁ ସାମ୍ନା କରିନପାରୁ, ତାହେଲେ ତାକୁ ଦୁର୍ବଳତା କୁହାଯାଏ। ଯଦି ସେଇଟାକୁ ଚେଷ୍ଟା କରିକି ଆମେ ସେଥିରେ ବିଫଳ ହେଉ, ତାହା କିନ୍ତୁ ଦୁର୍ବଳତା କୁହାଯାଏ, କାରଣ ଆମେ ସେ କାମକୁ ସଫଳ କରିବା ପାଇଁ ଆମେ ଚେଷ୍ଟା କରିଥିଲୁ। ପୁଣି ଠାକୁର କହିଛନ୍ତି, ଦୁର୍ବଳ ମନ ଚିରକାଳ ହିଁ ସନ୍ଦିଗ୍ଧ। ସେମାନେ କଦାପି ନିର୍ଭର କରିପାରନ୍ତି ନାହିଁ। ସନ୍ଦିଗ୍ଧ ମାନେ ସେମାନେ ସବୁବେଳେ ସନ୍ଦେହ, ତାଙ୍କ ଭିତରେ ଦ୍ୱନ୍ଦ୍ୱ ଥାଏ। କୌଣସି ଗୋଟେ କାର୍ଯ୍ୟ କଲେ ତାଙ୍କ ଭିତରେ ବିଶ୍ୱାସ ନଥାଏ, କାର୍ଯ୍ୟଟି ହୋଇପାରିବ ନା ନାହିଁ, ମୁଁ ଏ କାମଟି କରିପାରିବି ନା ନାହିଁ। ତାଙ୍କ ମନ ଭିତରେ ସେଇ ଯେଉଁ ଦୁର୍ବଳତା ଲୁଚି ରହିଛି, ଯାହାଫଳରେ ସେମାନେ କୌଣସି କଥା ଓ କୌଣସି ଗୋଟେ ବିଷୟରେ ନିର୍ଭରତା ଦେଇପାରନ୍ତି ନାହିଁ। ତେଣୁ ଠାକୁର ସେଇ ବିଷୟରେ ବି ଆମକୁ ସଚେତନ କରିଛନ୍ତି, କିଭଳି ସନ୍ଦେହ ନିଜକୁ କେବେ କରିବା ନାହିଁ ଆଉ ଈଶ୍ୱରଙ୍କ ଉପରେ ଖୁବ୍ ବିଶ୍ୱାସ କରିବା। ପୁଣି ଠାକୁର କହିଛନ୍ତି, ଦୁର୍ବଳ ହୃଦୟରେ ପ୍ରେମ ଭକ୍ତିର ସ୍ଥାନ ନାହିଁ। ଯେଉଁମାନେ ଦୁର୍ବଳ ବ୍ୟକ୍ତିର ହୃଦୟର ବ୍ୟକ୍ତି, ସେମାନେ କେବେ ପ୍ରେମ ଭକ୍ତି କେବେ କାହା ଉପରେ କରିପାରନ୍ତି ନାହିଁ, କାରଣ ତାଙ୍କର ବିଶ୍ୱାସ ଆସେ ନା, ସେମାନେ ପ୍ରେମ ଭକ୍ତିର ସ୍ଥାନ ପାଇବେ କେଉଁଠୁ? ତେଣୁ ସେମାନେ ସବୁବେଳେ ଅନ୍ୟର ଦୁଃଖ ଦୁର୍ଦ୍ଦଶା ଦେଖିଲେ ସେମାନେ ଭାବନ୍ତି, ଏହାଟା ମୋର ହେଇଛି କି, ମୋର ଏମିତି ହେଇଯିବ, ମୋର ଏଇ ଟାଇପ୍ର ପରିସ୍ଥିତି ସୃଷ୍ଟି ହେବ। ସେଇଟା ସେ ଅନୁଭବ କରି ନିଜେ ଦୁର୍ବଳ ହୋଇ କାନ୍ଦି ପକାନ୍ତି। ତେଣୁ ଠାକୁର କହିଛନ୍ତି, ସେସବୁ କିନ୍ତୁ ଖୁବ୍ ଦୁର୍ବଳତା। ତେଣୁ ତୁମେ ସବୁବେଳେ ନଜର କର, ଯେଉଁମାନେ ଦୁର୍ବଳ ବ୍ୟକ୍ତି ସମ୍ପନ୍ନ ନୁହନ୍ତି, ସେମାନେ ସବୁବେଳେ ଯେକୌଣସି ପରିସ୍ଥିତି ତାଙ୍କୁ ସାମ୍ନାରେ ଆସେ, ସେ ସବୁକୁ ସେମାନେ ସାମ୍ନା କରିବାକୁ ଚାହାନ୍ତି, କେବଳ ସେଗୁଡ଼ିକ ନିରାକରଣ ଦିଗରେ। ତେଣୁ ଠାକୁର ସବୁବେଳେ କୁହନ୍ତି, କିପରି ଆମେ ସବୁବେଳେ ମନେ ରଖିବା ଯେ ଆମେ ପରମପିତାଙ୍କ ସନ୍ତାନ, ଆମେ ଈଶ୍ୱରଙ୍କର ସନ୍ତାନ, ଆମ ପାଖରେ ବିଶ୍ୱାସ ଅଛି, ଈଶ୍ୱର ଆମ ପାଖରେ ଅଛନ୍ତି। ତାଙ୍କର ବାଣୀ ଓ ତାଙ୍କର କଥା ଗୁଡ଼ିକୁ ଆମେ ନିଷ୍ଠାର ସହିତ ପାଳନ କରୁଛେ। ତେଣୁ ଆମର ଜୟ ହିଁ ହେବ, ପରାଜୟର ସ୍ଥାନ ନାହିଁ। ଏଇ ଭାବରେ ଏଇ ବାଣୀ ମାଧ୍ୟମରେ ଠାକୁର ଆମ ଦୁର୍ବଳତାକୁ କିଭଳି ଭାବରେ ଆମେ ହଟେଇବୁ, ସେ ବିଷୟରେ ଆମକୁ ସଚେତନ କରିଛନ୍ତି। ଜୟ ଗୁରୁ।